ଆସି ଦେଖିଲି ମୋ କିଚେନଟା ପୁରା ନଷ୍ଟ ଭ୍ରଷ୍ଟ ହେଇଯାଇଛି। ମୋ କିଚେନକୁ ଏମିତି ଅବସ୍ଥାରେ ଦେଖି ମୋ ମୁଣ୍ଡଟା ପୁରା ଟିଣ ହେଇଗଲା। ସେ କିଚେନକୁ ଅସନା କରି ସଫା ନ କରି ମୋବାଇଲରେ ବସି ରିଲ୍ସ ଦେଖୁଥିଲେ। ମୁଁ ଯାଇ ତାଙ୍କୁ ରାଗିକି କହିଲି, କଣ କରିଛ ତମେ? ଗୋଟାଏ କାମ ବି ତମ ଦ୍ୱାରା ଠିକ ସେ ହଉନି।
ଆରେ ହେଇଗଲା ତ ହେଇଗଲା, ଟେନସନ ନିଅନି। ଇଏ ଧର ବିକୋ କିଚେନ କ୍ଲିନର, ଏଥିରେ ସଫା କରିଦିଅ, ତୁରନ୍ତ ତମ କିଚେନ କାଚ ଭଳିଆ ଚମକିବ।
ତାପରେ ମୁଁ କିଚେନକୁ ଆସି ଯୋଉଠି ଯୋଉଠି ସବୁ ଅସନା ହେଇଥିଲା ତା ଉପରେ ସ୍ପ୍ରେ କରି ଗୋଟେ କଟନ କପଡାରେ ଭଲରେ ସଫା କରିଦେଲି। କପଡା ଯେମିତି ମାରିଛି ତୁରନ୍ତ ସଫା ହେଇଗଲା। ଭାଇ, ଏତେ ଶୀଘ୍ର ଏଥିରେ ସଫା ହେଇଯିବ ବୋଲି କେବେ ବିଶ୍ୱାସ କରିନଥିଲି। ଏଇଟା ଟକ୍ସିନ ଫ୍ରି, ପ୍ଲାଣ୍ଟ ବେସ୍ଡ ଆଉ ଇକୋ ଫ୍ରେଣ୍ଡଲି ମଧ୍ୟ। ତାପରେ ମୁଁ ଏଇ ବିକୋ କିଚେନ କ୍ଲିନରରେ ଗ୍ରାଇଣ୍ଡର ବି ସଫା କରିଦେଲି। ଏଥିରେ ଆପଣ ଫ୍ରିଜ, ଅସନା ଡବା, ମାଇକ୍ରୋୱେଭ ବି ସଫା କରିପାରିବେ। ଆହୁରି ଏମିତି ବହୁତ ଜିନିଷ ବି ଆପଣ ସଫା କରିପାରିବେ। ଏଇ ଦେଖନ୍ତୁ ମୋ କିଚେନ କେମିତି ଥିଲା ଆଉ କେମିତି ହେଇଗଲା। କିଚେନକୁ ସଫା କରିସାରିଲା ପରେ ମୁଁ ଫଟାଫଟ ବନେଇଦେଲି ରାଜମା ଚାୱଲ। ଜ୍ଞାନବାବୁ ରାଜମା ଚାୱଲ ପେଟେ ବାଡେଇ ଦେଇ ମତେ କହିଲେ, ହଁ, କହୁନ, କୁହ।
ଗୋଟେ କଥା କହିବି, ରାଗିବନି? ଜାଣିବାକୁ ତମେ ଚାହିଁବନି ସେ ଗ୍ରାଇଣ୍ଡର ଜାରରୁ ମସଲା ଗୁଡା କେମିତି ଛିଡକିଲା?
କେମିତି ଛିଟକିଲା?
ମୁଁ ତାକୁ ଧରି ନଥିଲି, ସୁଇଚ ଅନ୍ କରି ତାକୁ ଛାଡି ଦେଇ ଆସି ଟିଭି ଦେଖୁଥିଲି।